40 ବର୍ଷ ପୂର୍ବେ ବିଲାତ ଯିବା ଲୋକମାନଙ୍କର ସଂଖ୍ୟା ବର୍ତ୍ତମାନର ସଂଖ୍ୟା ଅନୁପାତରେ ବହୁତ କମ୍ ଥିଲା। ସେମାନଙ୍କ ଭିତରେ ଏମିତି ଏକ ପ୍ରଥା ଚଳିଯାଇଥିଲା ଯେ ସେମାନେ ବିବାହିତ ହୋଇଥିଲେ ସୁଦ୍ଧା ବିଲାତରେ ନିଜକୁ ଅବିବାହିତ ବୋଲି ପରିଚୟ ଦେଉଥିଲେ। ସେ ଦେଶରେ ବିଦ୍ୟାଳୟ ବା କଲେଜରେ ପଢ଼ୁଥିବା ଲୋକେ କେହି ବିବାହିତ ନଥାନ୍ତି। ବିବାହିତଙ୍କର ଛାତ୍ର ଜୀବନ ନଥାଏ। ଆମ ଦେଶରେ ପ୍ରାଚୀନ କାଳରେ ଛାତ୍ରମାନେ ବ୍ରହ୍ମଚାରୀ ବୋଲି ପରିଚିତ ହେଉଥିଲେ। ଆଜିକାଲି କାଳରେ ତ ବାଲ୍ୟ ବିବାହର ଯୁଗ ହୋଇଗଲାଣି। ବିଲାତରେ ବାଲ୍ୟ ବିବାହ ଭଳି ଗୋଟାଏ କିଛି ନାହିଁ କହିଲେ ଚଳେ। ସେଥିପାଇଁ ଭାରତୀୟ ଯୁବକ ସେଠି ନିଜକୁ ବିବାହିତ ବୋଲି କହିବାକୁ ଲଜ୍ଜାବୋଧ କରିଥାନ୍ତି। ବିବାହ ଲୁଚେଇବାର ଆଉ ଏକ କାରଣ, ବିବାହ କଥାଟା ପ୍ରକଟ ହୋଇଗଲେ ଯେଉଁ ପରିବାରରେ ଥିବେ ସେ ପରିବାରର ବଡ଼ ବଡ଼ ଯୁବତୀ ଝିଅଙ୍କ ସଙ୍ଗେ ଆଉ ସ୍ୱାଧୀନ ଭାବରେ ଫୁର୍ତ୍ତି କରି ବୁଲିପାରିବେ ନାହିଁ କିମ୍ବା ତାଙ୍କ ସଙ୍ଗେ ଥଟ୍ଟା ନକଲ କରିବା ସମ୍ଭବ ହୁଏ ନାହିଁ। ଏ ଥଟ୍ଟା ନକଲ ଅଧିକାଂଶ ସ୍ଥାନରେ ନିର୍ଦ୍ଦୋଷ ଥାଏ। ମା ବାପା ମଧ୍ୟ ଏଭଳି ବନ୍ଧୁତ୍ୱକୁ ପସନ୍ଦ କରିଥାନ୍ତି। ଯୁବକ ଓ ଯୁବତୀମାନଙ୍କ ଭିତରେ ଏଇଭଳି ମିଳାମିଶା ସେଠାରେ ଆବଶ୍ୟକ ବିବେଚିତ ହୋଇଥାଏ, କାରଣ ସେଠାରେ ପ୍ରତ୍ୟେକ ଯୁବକକୁ ତା'ର ସହଧର୍ମିଣୀ ଖୋଜି ନେବାକୁ ପଡ଼ିଥାଏ। ଅତଏବ ଯେଉଁ ସମ୍ବନ୍ଧ ବିଲାତରେ ସ୍ୱାଭାବିକ ବୋଲି ଧରି ନିଆଯାଏ, ଯଦି ଭାରତୀୟ ନବଯୁବକ ବିଲାତ ଗଲାରୁ ସେଭଳି ସମ୍ବନ୍ଧ ସ୍ଥାପନ କରିବାକୁ ଆରମ୍ଭ କରନ୍ତି, ତେବେ ତାହାର ପରିଣାମ ବଡ଼ ଭୟଙ୍କର ହୋଇଥାଏ। କେତେକ ସ୍ଥଳରେ ଏଭଳି ପରିଣାମ ହୋଇଥିବା ମୋତେ ଜଣାଅଛି। ତଥାପି ଏ ମୋହିନୀ ମାୟାରେ ଆମ ଯୁବକମାନେ ପଡ଼ିଥାନ୍ତି। ଇଂରେଜମାନଙ୍କ ଦୃଷ୍ଟିରେ ତାହା ନିର୍ଦ୍ଦୋଷ ଥିଲେ ମଧ୍ୟ ଆମ ପାଇଁ ତାହା ତ୍ୟାଜ୍ୟ। କିନ୍ତୁ ଲୋଭରେ ପଡ଼ି ଆମ ଲୋକେ ଅସତ୍ୟ ଆଚରଣକୁ ପସନ୍ଦ କରିଥାନ୍ତି। ମୁଁ ମଧ୍ୟ ଏହି ଜାଲରେ ପଡ଼ିଯାଇଥିଲି। ମୁଁ 5-6 ବର୍ଷ ହେଲା ବାହା ହୋଇ ଗୋଟିଏ ପୁଅର ବାପ ହୋଇଥିଲେ ସୁଦ୍ଧା ନିଜକୁ ଅବିବାହିତ ବୋଲି ଚଳେଇ ଦେବାକୁ ଟିକିଏ ହେଲେ ଡରିନଥିଲି। ଏଭଳି ନିଜକୁ ଚଳେଇ ଦେବାର ସ୍ୱାଦ ମୁଁ ଅଳ୍ପ ଟିକିଏ ଚାଖିଛି। ମୋର ଲାଜକୁଳା ପ୍ରକୃତି ଓ ମୋର ମୌନ ମୋତେ ଖୁବ୍ ବଞ୍ଚେଇଛି। ମୁଁ ତ କଥା କହିପାରେ ନାହିଁ, ଆଉ କେଉଁ ଯୁବତୀ ବା ମୋ ସାଙ୍ଗରେ ଅକାରଣରେ କଥା କହିବ? ମୋ ସାଙ୍ଗରେ କୌଣସି ଝିଅ କ୍ୱଚିତ୍ ବାହାରନ୍ତି। ମୁଁ ଯେତିକି ଲାଜକୁଳା ଥିଲି, ସେତିକି ଡରକୁଳା ବି ଥିଲି। ୱେଣ୍ଟନରଠାରେ ମୁଁ ଯେଉଁ ପରିବାରରେ ଥିଲି, ସେ ଘରର ଝିଅ ମଧ୍ୟ ଶିଷ୍ଟାଚାର ରକ୍ଷା ପାଇଁ ମୋ ଭଳି ଯାତ୍ରୀକୁ ବୁଲେଇ ନେଉଥିଲା। ଭଦ୍ରତା ଖାତିରରେ ସେହି ଗୃହକର୍ତ୍ରୀର ଝିଅ ମୋତେ ନିକଟସ୍ଥ ସୁନ୍ଦର ପାହାଡ଼ ଉପରକୁ ନେଇଯାଉଥିଲା। ମୁଁ କିଛି ଧୀରେ ଧୀରେ ଚାଲେ ନାହିଁ, କିନ୍ତୁ ତା ଚାଲି ମୋଠାରୁ ତେଜ। ଅତଏବ ମୋତେ ତା ପଛେ ପଛେ ଘୋଷାଡ଼ି ହୋଇ ଗୋଡ଼ାଇବାକୁ ପଡ଼ୁଥିଲା। ବାଟଯାକ ତା ମୁହଁରୁ କଥାର ସୁଅ ଚାଲିଥାଏ। ସେଥିପାଇଁ ମୋ ମୁହଁରୁ ମଧ୍ୟେ ମଧ୍ୟେ କେତେବେଳେ ହଁ ନାହିଁ ଦିପଦ ବାହାରୁଥାଏ। ବହୁତ ବେଶୀ କହି ପକାଏ ତ କେଡ଼େ ସୁନ୍ଦର ତକ ବାହାରି ପଡ଼େ। ସେ ତ ପବନରେ ଉଡ଼ି ଉଡ଼ି ଚାଲିଥାଏ, କିନ୍ତୁ ମୁଁ କେମିତି ଘରକୁ ଫେରିବି ସେଇ କଥା ବିଚାରୁଥାଏ। ତଥାପି ଏବେ ଫେରିଯିବା ଏତକ କହିବାକୁ ସାହସ ହୁଏ ନାହିଁ। ଏମିତି ଯାଉ ଯାଉ ହଠାତ୍ ଆମେ ଏକ ମୁଣ୍ଡିଆର ଉପର ଧାରରେ ଆସି ଠିଆ ହୋଇଗଲୁ। କିନ୍ତୁ ଓହ୍ଲାଇବା କେମିତି? ଉଚ୍ଚ ଗୋଇଠିବାଲା ଜୋତା ପିନ୍ଧିଥିବା ସତ୍ତ୍ୱେ ଏ 20-25 ବର୍ଷର ରମଣୀ ବିଜୁଳି ପରି ଉପରୁ ତଳକୁ ଓହ୍ଲେଇ ପଡ଼ିଲା। ମୁଁ ତ ସେତେବେଳେ ଲାଜରେ ପଡ଼ି ଏ ଗଡ଼ାଣିଆ ଜାଗାରୁ କେମିତି ଓହ୍ଲେଇବି ସେଇ କଥା ବିଚାରୁଥିଲି। ସେ ତଳେ ଠିଆ ହୋଇ ହସୁଛି, ମୋତେ ସାହସ ଦେଉଛି, ଉପରକୁ ଆସି ହାତ ଧରି ଖସରି ଆସିବାକୁ କହୁଛି। ମୁଁ ଏତେ ଅପଦାର୍ଥ କେମିତି ହେବି? ବହୁ କଷ୍ଟରେ ଗୋଡ଼ ଘୋଷାଡ଼ି ଘୋଷାଡ଼ି ଥୋଡ଼ା ବସି ବସି ଓହ୍ଲେଇଲି ଏବଂ ସେ ଝିଅ ଥଟ୍ଟାରେ ସାବାସ କହି ମୋର ଲାଜକୁ ଦ୍ୱିଗୁଣିତ କରିଦେଲା। ଏଭଳି ଥଟ୍ଟା କରି ମୋତେ ଲଜ୍ଜା ଦେବାର ଅଧିକାର ତାର ଥିଲା। କିନ୍ତୁ ପ୍ରତ୍ୟେକ ଜାଗାରେ ମୁଁ ଏମିତି କୁଆଡ଼ୁ ବଞ୍ଚିଯିବି? ସେ ଅସତ୍ୟ ରୂପୀ ଗରଳ ଭଗବାନଙ୍କର ମୋ ଭିତରୁ କାଢ଼ି ପକାଇବାର ଥିଲା। ଯେମିତି ୱେଣ୍ଟନର, ସେମିତି ବ୍ରାଇଟନ୍ ମଧ୍ୟ ସମୁଦ୍ର କୂଳରେ ଏକ ହାୱା ଖାଇବାର ଜାଗା। ଥରେ ମୁଁ ସେଠାକୁ ଯାଇଥାଏ। ଯେଉଁ ହୋଟେଲରେ ରହିଲି, ସେଠାରେ ଏକ ସାଧାରଣ ଅବସ୍ଥାପନ୍ନ ବିଧବା ବୁଢ଼ୀ ହାୱା ଖାଇବାକୁ ଯାଇ ରହିଥାନ୍ତି। ଏହା ବିଲାତରେ ମୋର ପ୍ରଥମ ବର୍ଷର କଥା, ୱେଣ୍ଟନର ଘଟଣାର ପୂର୍ବର କଥା। ଏଠି ଖାଦ୍ୟ ତାଲିକାରେ ଭିନ୍ନ ଭିନ୍ନ ପ୍ରକାରର ନାମ ସବୁ ଫରାସୀ ଭାଷାରେ ଲେଖା ହୋଇଥାଏ। ମୁଁ ତ ବୁଝିପାରୁନଥାଏ। ସେ ବୁଢ଼ୀ ଯେଉଁ ଟେବୁଲ ପାଖରେ ବସିଥାନ୍ତି, ମୁଁ ସେଇଠି ବସିଥାଏ। ବୁଢ଼ୀ ଦେଖିଲେ ମୁଁ ଜଣେ ନୂଆ ଲୋକ, ପୁଣି ଟିକିଏ ବଣା ହେଉଛି। ତେଣୁ ସେ ଆଗପରି କଥା ଆରମ୍ଭ କଲେ। ତମେ ଏଠାରେ ନୂଆ ଜଣାପଡ଼ୁଛ। ତମେ ବଡ଼ ଅସ୍ତବ୍ୟସ୍ତ ଅଛ। ତମେ ଏପର୍ଯ୍ୟନ୍ତ କିଛି ଖାଦ୍ୟ ବରାଦ ଦେଇନାହଁ। ମୁଁ ଖାଦ୍ୟ ତାଲିକା ପଢ଼ୁଥିଲି ଏବଂ ପରସିବା ଲୋକଙ୍କୁ ପଚାରିବାକୁ ପ୍ରସ୍ତୁତ ହେଉଥିଲି। ଏଣୁ ମୁଁ ମହିଳାଙ୍କୁ ଧନ୍ୟବାଦ ଜଣାଇ କହିଲି, ମୁଁ ଏ ତାଲିକା ବୁଝିପାରୁନାହିଁ। ମୁଁ ମଧ୍ୟ ଶାକାହାରୀ। କେଉଁ ଜିନିଷ ନିର୍ଦ୍ଦୋଷ ତାହା ଜାଣିବା ଆବଶ୍ୟକ। ସେ ବୁଢ଼ୀ କହିଲେ, ତେବେ ଦିଅ, ମୁଁ ତୁମକୁ ସାହାଯ୍ୟ କରେ ଆଉ ତାଲିକା ବୁଝାଇଦିଏ। ତମେ ଯାହା ଖାଇପାରିବ ସେଭଳି ଜିନିଷ ବତେଇଦେବି। ମୁଁ ତାଙ୍କର ସାହାଯ୍ୟ ପାଇ କୃତଜ୍ଞ ହେଲି। ସେହିଦିନୁ ଆମର ଯେ ସମ୍ବନ୍ଧ ହୋଇଗଲା, ତାହା ବିଲାତରେ ଥିବା ପର୍ଯ୍ୟନ୍ତ ଏବଂ ତାପରେ କେତେକାଳ ତିଷ୍ଠି ରହିଥିଲା। ସେ ତାଙ୍କର ଲଣ୍ଡନ ଠିକଣା ମୋତେ ଦେଇଦେଲେ ଏବଂ ପ୍ରତି ରବିବାର ତାଙ୍କ ସଙ୍ଗେ ଖାଇବାକୁ ନିମନ୍ତ୍ରଣ କରିଥିଲେ। ତାଙ୍କର ସେଠି ଅନ୍ୟ କୌଣସି ଅବସର ଆସିଲେ ମୋତେ ଡକେଇ ପଠାଉଥିଲେ। ମୋର ଲାଜ ଛଡ଼େଇବାକୁ ସେ ଇଚ୍ଛା କରୁଥିଲେ। ଯୁବତୀମାନଙ୍କ ପରିଚୟ କରି ଦେଉଥିଲେ ଏବଂ ସେମାନଙ୍କ ସଙ୍ଗେ କଥାବାର୍ତ୍ତା କରିବାକୁ ମୋତେ ପ୍ରଲୋଭନ ଦେଖାଉଥିଲେ। ଜଣେ ରମଣୀ ତାଙ୍କର ସେଠି ରହୁଥାନ୍ତି। ତାଙ୍କ ସଙ୍ଗେ କଥାବାର୍ତ୍ତା କରେଇ ଦିଅନ୍ତି। ବେଳେବେଳେ ଆମକୁ ଏକୁଟିଆ ମଧ୍ୟ ଛାଡ଼ି ଦିଅନ୍ତି। ପ୍ରଥମେ ମୋତେ ଏସବୁ ଭାରି ଅଡ଼ୁଆ ଲାଗୁଥାଏ। କଥା କହିବାକୁ ପଇଟେ ନାହିଁ, ଥଟ୍ଟା ନ କଲେ ବା କ'ଣ କରିବି? କିନ୍ତୁ ସେ ସ୍ତ୍ରୀ ଲୋକଟି ମୋତେ ହୁସିଆର ହେବାକୁ ଶିଖାଉଥାଏ। ମୁଁ ମଧ୍ୟ ତିଆରି ହୋଇଯାଉଥାଏ। ମୁଁ ପ୍ରତି ରବିବାରକୁ ଅନେଇ ବସେ। ସେହି ସ୍ତ୍ରୀ ଲୋକ କଥାବାର୍ତ୍ତା କରିବା ଆରେଇ ଯାଇଥିଲା। ବୁଢ଼ୀ ମଧ୍ୟ ମୋତେ ପ୍ରଲୋଭନ ଦେଉଥିଲେ। ଆମର ସାଙ୍ଗ ହେବାଟା ତାଙ୍କୁ ଭଲ ଲାଗୁଥିଲା। ସେ ଆମ ଦୁହିଁଙ୍କର ମଙ୍ଗଳ ଚାହୁଁଥିଲେ। ଏବେ ମୁଁ କ'ଣ କରିବି? ମୁଁ ବିଚାରିଥିଲି, ମୁଁ ଯଦି ଏ ନିରୀହ ବୁଢ଼ୀକୁ ମୋର ବାହା ହୋଇଥିବା ସମ୍ବାଦ ଦେଇଥାନ୍ତି, ତେବେ କେଡ଼େ ଭଲ ହୋଇଥାନ୍ତା। ତେବେ ତ ସେ କାହାରି ସଙ୍ଗେ ମୋର ବିବାହ ଇଚ୍ଛା କରିନଥାନ୍ତେ। ଏବେ ମଧ୍ୟ ବେଳ ଯାଇନାହିଁ। ମୁଁ ସତ୍ୟ କହିଦେଲେ ବହୁତ ବିପଦରୁ ରକ୍ଷା ପାଇଯିବି। ଏହିଭଳି ଚିନ୍ତା କରି ମୁଁ ତାଙ୍କୁ ଖଣ୍ଡେ ଚିଠି ଲେଖିଲି। ମୋର ଯେତିକି ମନେ ଅଛି, ସେ ଚିଠିର ସାରମର୍ମ ହେଉଛି ଏଇଆ: ବ୍ରାଇଟନ୍ଠାରେ ଦେଖା ସାକ୍ଷାତ ହେବା ପରଠାରୁ ତମେ ମୋତେ ଭାରି ସ୍ନେହ କରୁଛ। ଯେମିତି ମା ଆପଣା ପୁଅର ଯତ୍ନ ନିଏ, ତୁମେ ମଧ୍ୟ ମୋର ସେହିପରି ଯତ୍ନ ନେଇଛ। ତୁମେ ଏହା ମଧ୍ୟ ବିଚାରିଛ ଯେ ମୋର ବିବାହ କରିବା ଉଚିତ ଏବଂ ସେଥିପାଇଁ ତମେ ମୋର ପରିଚୟ ଯୁବତୀମାନଙ୍କ ସହିତ କରାଇ ଦେଉଛ। ଏସବୁ କଥା ଆଉ ଆଗେଇବା ପୂର୍ବରୁ ମୁଁ ତୁମକୁ ଜଣାଇ ଦେବାକୁ ଚାହେଁ ଯେ ମୁଁ ତୁମର ଏ ସ୍ନେହର ଯୋଗ୍ୟ ନୁହେଁ। ତୁମ ଘରକୁ ଯାଆସ କରିବା ପୂର୍ବରୁ ମୋର ତୁମକୁ ଜଣାଇଦେବା ଉଚିତ ଥିଲା ଯେ ମୁଁ ବିବାହିତ। ଭାରତବର୍ଷର ବିବାହିତ ଛାତ୍ରମାନେ ଏ ଦେଶରେ ସେମାନଙ୍କର ବିବାହ କଥା ପ୍ରକାଶ କରନ୍ତି ନାହିଁ, ଏହା ମୁଁ ଜାଣିସାରିଛି। ସେଥିଯୋଗୁଁ ମୁଁ ମଧ୍ୟ ଏ ପଥକୁ ଅନୁସରଣ କରିଯାଇଛି। ଏବେ ମୁଁ ଦେଖିପାରୁଛି ଯେ ବିବାହ କଥା ମୋର ଆଦୌ ଲୁଚାଇବା ଉଚିତ ନଥିଲା। ମୋର ତ ଆହୁରି ଜଣାଇଦେବା ଉଚିତ ଯେ ମୁଁ ପିଲା ବୟସରେ ବାହା ହୋଇଥିଲି ଏବଂ ମୋର ଗୋଟିଏ ପୁଅ ମଧ୍ୟ ଅଛି। ଏ ବିଷୟ ତମ ପାଖରୁ ଲୁଚେଇ ରଖିଥିବାରୁ ଏବେ ମୋ ମନରେ ବିଶେଷ ଦୁଃଖ ହେଉଛି। ମାତ୍ର ଏବେ ସତ କହି ପକାଇବାକୁ ଭଗବାନ ମୋତେ ସାହସ ଦେଲେ। ସେସବୁ ମୋତେ ଆନନ୍ଦ ମିଳୁଛି। ମୋତେ ତୁମେ କ୍ଷମା କରିବ ତ? ଯେ ଭଉଣୀଟି ସଙ୍ଗେ ତୁମେ ମୋର ପରିଚୟ କରିଦେଇଥିଲ, ତା ସଙ୍ଗେ ମୁଁ କୌଣସି ଅନ୍ୟାୟ ବ୍ୟବହାର କରିନାହିଁ। ଏହା ମୁଁ କହୁଛି, ବିଶ୍ୱାସ କର। ମୋ ଦ୍ୱାରା ସୀମା ଲଙ୍ଘନ ହେବାର ନୁହେଁ, ଏ କଥାରେ ମୋର ପୂରା ଜ୍ଞାନ ଅଛି। ମାତ୍ର ତମର ସ୍ୱାଭାବିକ ଏହି ଇଚ୍ଛା ଯେ ମୋର କାହାରି ସଙ୍ଗେ ଏକ ସମ୍ବନ୍ଧ ସ୍ଥାପିତ ହେଉ, ଏ ଚିନ୍ତା ତମ ମନରେ ଆଉ ଯେମିତି ସ୍ଥାନ ନ ପାଏ, ସେଥିପାଇଁ ତମ ଆଗରେ ମୋର ସତ କଥା ପ୍ରକାଶ କରିଦେବା ଉଚିତ। ଯଦି ଏ ଚିଠି ପାଇବା ପରେ ତମର ସେଠାକୁ ଯାଆସ କରିବାକୁ ମୋତେ ଅଯୋଗ୍ୟ ମଣ, ତେବେ ମୋତେ ତିଳେ ହେଲେ ଖରାପ ଲାଗିବ ନାହିଁ। ତମର ସ୍ନେହ ମମତା ଯୋଗୁଁ ମୁଁ ତମଠାରେ ଚିରଋଣୀ। ତୁମେ ମୋତେ ଯଦି ପାଖରୁ ତଡ଼ି ନ ଦିଅ, ତେବେ ମୁଁ ନିଶ୍ଚୟ ଖୁସି ହେବି। ଏହା ମଧ୍ୟ ଜଣାଇଦେବା ଉଚିତ। ତମର ସେଠାକୁ ଯାଆସ କରିବାକୁ ଏବେ ସୁଦ୍ଧା ମୋତେ ଯୋଗ୍ୟ ମଣିବ ତ ମୁଁ ତାହାକୁ ତମ ସ୍ନେହର ଏକ ପ୍ରମାଣ ବୋଲି ବିଚାରିବି ଏବଂ ତମର ସ୍ନେହର ଉପଯୁକ୍ତ ହେବା ପାଇଁ ମୁଁ ଚେଷ୍ଟା କରୁଥିବି। ପାଠକେ ବୁଝି ରଖନ୍ତୁ ଯେ ମୁଁ ଏ ଚିଠିକୁ ଥରକରେ ଚିଠା କରିନଥିଲି। କେଜାଣି କେତେ ଥରରେ ମୁଁ ଏ ଚିଠା କରିଥିଲି, କିନ୍ତୁ ଏ ଚିଠି ଖଣ୍ଡି ପଠାଇବା ଫଳରେ ମୋ ମୁଣ୍ଡରୁ ଗୋଟାଏ ବୋଝ ଉତରିଗଲା। ପ୍ରାୟ ଫେରନ୍ତା ଡାକରେ ବିଧବା ବୁଢ଼ୀଙ୍କର ଉତ୍ତର ଆସିଲା। ସେ ଲେଖିଲେ, ତମର ମନଖୋଲା ଚିଠି ଖଣ୍ଡିଏ ମିଳିଲା। ଆମେ ଦୁହେଁ ଖୁସି ହେଲୁ ଏବଂ ଖୁବ୍ ହସିଲୁ। ତମର ଯେ ଅସତ୍ୟ ତାହା ତ କ୍ଷମଣୀୟ, କିନ୍ତୁ ତୁମେ ଯେ ସତ୍ୟ ଘଟଣା ଜଣାଇଦେଲ ତାହା ଠିକ୍ ହୋଇଛି। ମୋର ନିମନ୍ତ୍ରଣ ପୂର୍ବବତ୍ କାୟମ ରହିଛି। ଆସନ୍ତା ରବିବାର ଦିନ ଆମେ ତମକୁ ଅପେକ୍ଷା କରିଥିବୁ। ତମର ବାଲ୍ୟ ବିବାହ କାହାଣୀ ଶୁଣିବୁ ଏବଂ ତମକୁ ଥଟ୍ଟା କରିବାର ସୁଖ ମଧ୍ୟ ପାଇବୁ। ଆମର ବନ୍ଧୁତା ଯେମିତି ଥିଲା ସେମିତି ଅଛି, ଏତିକି ବିଶ୍ୱାସ ରଖ। ଏମିତି ମୋଠାରେ ଯେ ଅସତ୍ୟ ପୂରି ରହିଥିଲା ତାହା ମୁଁ କାଢ଼ି ପକାଇଥିଲି ଏବଂ ପରେ କେବେ ମୋର ବାହାଘର କଥା କହିବାକୁ ମୋତେ ଅଡ଼ୁଆ ଲାଗିନଥିଲା।